କେନ୍ଦ୍ରାପଡା ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ବିଭିନ୍ନ ୱାର୍ଡରେ ଲଗାଯାଇଥିବା ଅଗ୍ନି ନିର୍ବାପକ ଯନ୍ତ୍ରର ବ୍ୟବହାର ସମ୍ପର୍କରେ ଡାକ୍ତରଖାନାର କର୍ମଚାରୀମାନଙ୍କୁ ତାଲିମ ଦେଉଛନ୍ତି କେନ୍ଦ୍ରାପଡା ଜିଲ୍ଲା ଅଗ୍ନିଶମ ବିଭାଗର କର୍ମଚାରୀମାନେ। ଡାକ୍ତରଖାନାରେ ଅଗ୍ନି ନିର୍ବାପକ ଯନ୍ତ୍ର ଥାଇ ମଧ୍ୟ ଅନେକ କର୍ମଚାରୀ ଏହାର ବ୍ୟବହାର ଜାଣିନଥିବାରୁ ଅଗ୍ନି ଦୁର୍ଘଟଣାର ଶିକାର ହୁଅନ୍ତି।
ମୋ ନାଁ ହେଉଛି ବୀରଭଦ୍ର ଟୁଡୁ, ସହକାରୀ ଅଗ୍ନିଶମ, କେନ୍ଦ୍ରାପଡ଼ା ଦମକଳ କେନ୍ଦ୍ର।
ଏ ଯେଉଁ ମେଡ଼ିକାଲ ଲାଇନ୍ ଦେଖାଉଛନ୍ତି କି ନିଆଁ ନିଭିଗଲେ କେମିତି କ'ଣ?
ଏଇଆ ହେଉଛି ଆପଣଙ୍କର ଆଜି ଆମର ଅଗ୍ନିଶମ ସପ୍ତାହର ତୃତୀୟ ଦିନ। ଆଜି ମାନେ ମେଡ଼ିକାଲ ମାନଙ୍କରେ ସବୁବେଳେ ବେଶୀ ନିଆଁ ଲାଗିବାର ଚାନ୍ସ ଥାଏ। ତେଣୁ ଆମେ ପ୍ରତି ୱାର୍ଡ଼ ମାନଙ୍କରେ ସବୁ ଏ ଫାୟାର ଏକ୍ସଟିଂଗୁଇସର ରଖାହେଇଛି। ତେଣୁ ଏଥିରେ ନିଆଁ ଲାଗିଲେ କେମିତି ତାଙ୍କର ନିଜ ଷ୍ଟାଫ୍ ନିଜେ ନିଜେ ଦମକଳ ଆସିବା ପୂର୍ବରୁ କେମିତି ନିଜେ ନିଜେ ନିଆଁକୁ ଲିଭେଇ ପାରିବେ, ସେଥିପାଇଁ ଆମେ ଏମାନଙ୍କୁ ତାଙ୍କୁ ଡେମନଷ୍ଟ୍ରେସନ ମାଧ୍ୟମରେ ତାଙ୍କୁ ଶିଖଉଛୁ। ପ୍ରଥମେ ସବୁଗୁଡ଼ା ଅପରେଟ୍ ସିଷ୍ଟମ୍, ନହେଲେ ତାକୁ ଝୁଲା ହେଇଥିଲେ କିଛି ଲାଭ ନାହିଁ। ଝୁଲିବା ସହିତ ତାକୁ ଅପରେଟ୍ କେମିତି କରାଯାଏ, ତାକୁ ସେଗୁଡ଼ାକୁ ଶିଖଉଥିଲୁ। ତ ଏଥିରେ ଡେମନଷ୍ଟ୍ରେସନ୍ ଏଥିପାଇଁ କରୁଥିଲୁ, କାରଣ ନିଜଙ୍କର ଯେଉଁ ଚଲେଇଲା ପରେ ନିଆଁକୁ କେମିତି ଆମେ ଫାୟାର ଫାଇଟିଂ ବା ତାକୁ ଲିଭେଇ ପାରୁଛୁ, ନିଜେ କେମିତି ନିଆଁକୁ ଲିଭେଇ ପାରୁଛୁ।
ଡାକ୍ତରଖାନାରେ ଅନେକ ସମୟରେ ବିଦ୍ୟୁତ୍ ସର୍ଟ ସର୍କିଟରୁ ନିଆଁ ମଧ୍ୟ ଲାଗିଯାଏ। ଏପରି ଅଗ୍ନିକାଣ୍ଡରେ ଅନେକ ରୋଗୀମାନେ ମୃତାହତ ହେବାର ନଜିର ରହିଛି। ଏଣୁ ଡାକ୍ତରଖାନାର କର୍ମଚାରୀମାନେ ଏହି ଅଗ୍ନି ନିର୍ବାପକ ଯନ୍ତ୍ରର ବ୍ୟବହାର ଜାଣିବା ଜରୁରୀ ବୋଲି ଅଗ୍ନିଶମ ବିଭାଗ କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।